ସିଜନଟା ଆରମ୍ଭ ହୋଇଥିଲା, ବାସ୍ କିଛି ଏମିତି ଆସିଥିଲା ଦେଠିଆପଡ଼ା ପ୍ରିମିୟର ଲିଗ୍ର ଗ୍ରାଣ୍ଡ ଫିନାଲ ମ୍ୟାଚ୍ ଆମେ ଦେଖିବା ପାଇଁ ଯାଇଥିଲୁ ଆଜି ଦେଠିଆପଡ଼ା। ଖୁବ୍ ସୁନ୍ଦର ଭାବେ ସଜାଇଥିଲା ଷ୍ଟେଜ୍ ସହିତ। ଦୁଇ ଟିମ୍ଙ୍କ ମଧ୍ୟ ଥିଲା ଆଜି ଲଢ଼େଇ। ଗୋଟେ ପଟେ ଥିଲେ ଡ୍ରାଗନ ଫାଇଟର, ଗୋଟେ ପଟେ ଥିଲେ ଚଣ୍ଡୀ ୱାରିୟର୍ସ। ସମ୍ପୂର୍ଣ୍ଣ ରୂପେ ଦୁଇ ଟିମ୍ଙ୍କ ମଧ୍ୟରେ ପ୍ଲେୟାର ମାନେ ପରିଚୟ ପ୍ରଦାନ କରି ପ୍ୟାଭିଲିୟନକୁ ଫେରିଲା ପରେ ଏବେ ସମୟ ଥିଲା ଟଚ୍ କାର୍ଯ୍ୟକ୍ରମ। ଦୁଇ ଅମ୍ପାୟାରଙ୍କ ସହିତ ଦୁଇ କ୍ୟାପ୍ଟେନ୍ ମଧ୍ୟ ଥିଲେ ପଡ଼ିଆରେ। ଟଚ୍ କାର୍ଯ୍ୟକ୍ରମ ସରିଥିଲା। ପ୍ରଥମେ ଡ୍ରାଗନ ଫାଇଟର ଟଚ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ଡ୍ରାଗନ ଫାଇଟର ପ୍ଲେୟାର୍ସ ମାନେ ଆଜିର ଏଇ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଏବଂ ଇଏ ଥିଲେ ଚଣ୍ଡୀ ୱାରିୟର୍ସ ପ୍ଲେୟାର ମାନେ ଆଜିର ଏଇ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ। ତାପରେ ଷ୍ଟାର୍ଟ କରାଗଲା ମ୍ୟାଚ୍। ସମ୍ପୂର୍ଣ୍ଣ ରୂପେ ଦର୍ଶକଙ୍କର ଭିଡ଼ ଲାଗି ରହିଥିଲା ଏଇ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ସମ୍ପୂର୍ଣ୍ଣ ରୂପେ ପ୍ରବଳ ସଂଖ୍ୟକ ଦର୍ଶକ ଥିଲେ ଏଇ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ହାଡ଼ି ବାଜା ସହିତ ଖୁବ୍ ଚଳଚଞ୍ଚଳ ଥିଲା ପରିବେଶ। ତାପରେ ଆରମ୍ଭ କରାଗଲା ମ୍ୟାଚ୍। ଦଳ ସଂଗ୍ରହ କରିଥିଲା 121 ରନ୍। ସମ୍ପୂର୍ଣ୍ଣ ରୂପେ 122 ରନ୍ ଏକ ବିଶାଳ ଟାର୍ଗେଟ ଆଣିଥିଲା ଡ୍ରାଗନ ଫାଇଟର ପାଇଁ, ଯାହାର ପିଛା କରିଥିଲା ଡ୍ରାଗନ ଫାଇଟର। ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍କୁ ପରାଜୟ ସହିତ ଚଣ୍ଡୀ ୱାରିୟର୍ସ ଚାମ୍ପିୟନ ପରେ ଆମ ଗହଣରେ ଉପସ୍ଥିତ ହେଇଗଲା ଆଜିର ଗେଷ୍ଟ। ସମ୍ପୂର୍ଣ୍ଣ ରୂପେ ଗେଷ୍ଟ ଆସିସାରିଲା ପରେ ଆରମ୍ଭ ହେଲା ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମ। ଇଏ ଥିଲେ ଚାମ୍ପିୟନ ଦଳ ଚଣ୍ଡୀ ୱାରିୟର୍ସ, ଇଏ ଥିଲେ ରନର୍ସ ଅପ୍ ଦଳ ଡ୍ରାଗନ ଫାଇଟର। ତାପରେ ଚେକ୍ ରାଜ ସହିତ ଟ୍ରଫି ପ୍ରଦାନ କରାଗଲା। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।